ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ଖୁସି ବି ମଧ୍ୟ ଥିବେ। ତ ଆପଣମାନେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଆମର ଗୋଟେ ଛୋଟ ଭାଇ ଅଛି। ଆଉ ଏବେ ଆଜି ଆମେ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଆଉ ଟିକେ କହିଦିଅ, ଜଣେଇଦିଅ ଶୁଭକାମନା। ପବ୍ଲିକ ସେ ବର୍ତ୍ତମାନ ପାଇଁ ଟିକେ ନର୍ଭସ୍ ଅଛି, କାହିଁକିନା ଆମେ ଗୋଟେ ଅଲଗା ଜାଗାରେ ରହିଯାଇଛୁ, ଯେଉଁଟାକି ଆମ ଏରିଆରେ ନୁହଁ। ଆମେ ରାସ୍ତାରେ ଷ୍ଟପେଜ୍ ନେଇଛୁ। ଆମର ଶୁଭ ବାବୁ ଯେଉଁ ଆସୁଛନ୍ତି, ଶୁଭ ବାବୁ ବର୍ତ୍ତମାନ ଗାଡ଼ିରେ ଆସୁଛନ୍ତି, ତ ସେଥିପାଇଁ ଆମେ ଷ୍ଟପେଜ୍ ନେଇଯାଇଛୁ। ଆଉ ତା ସହିତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମର ଯେଉଁ ବ୍ଲଗ୍ଟି ଅଛି, ଆମେ ଆପଣଙ୍କୁ ଦେଖେଇବୁ କି ରାସ୍ତାରେ କ'ଣ ସବୁ ହେଉଛି। ଆଉ ଅଟୋରେ ଦେଖିପାରୁଥିବେ ଆପଣମାନେ, ଅଟୋରେ ଦେଖିପାରୁଥିବେ ମାନେ ସେଇଠି ସବୁ ଆମର ସାମାନ ହେରିକା ଥୁଆ ହେଇଯାଇଛି ଆଉ ପିଲା ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଅଟୋରେ ବଜେଇ ଦେଇଛନ୍ତି ବାଇ ଚଢ଼େଇ, ବାହାରେ ମନକୁ ମନ ଭାବୁଛନ୍ତି ଯେ ଏମାନେ ଛୋଟ ପିଲା। ଆଉ
ତ ଚାଲନ୍ତୁ ଆମେ ଏବେ ଦେଖି ପଚାରିବା କ'ଣ ପାଇଁ ଯାଉଛନ୍ତି, କ'ଣ
ସନ୍ତ ପଚାର ପଚାର।
ତ ଆପଣ ଏବେ କ'ଣ ପାଇଁ ଆସୁଛନ୍ତି, କ'ଣ ପାଇଁ କୁଆଡ଼େ ଯାଉଛନ୍ତି, କିଛି କହିହେବ?
ଆଜି ବର୍ତ୍ତମାନ ଆମର ନୂଆ ବର୍ଷ ପାଇଁ ଗୋଟେ ବଣଭୋଜି ହେବ। ଆମ ଗାଁରୁ ବାହାରେ ଯାଉଛୁ ଆମେ, ସେଥିପାଇଁ ଗୋଟେ ମନ ଖୁସି କରିବା ନୂଆ ବର୍ଷ ପାଳନ ହେବ ଆମର। ଆଉ
ହେଲେ ତ ସନ୍ତ ଏବେ କହିଲେ ଆମେ ଗୋଟେ ଯାଉଛୁ ବଣଭୋଜି କରିବାକୁ। ତ ନେକ୍ସଟ ଆମେ ପଚାରିବା ରଘୁନାଥ ପାଇକରା। ଚାଲ।
ଏବେ ଫାଇନାଲି ଦେଖିପାରୁଥିବେ ଆମର ଏବେ ସବୁ ହଣ୍ଡା ହାଣ୍ଡି ଆଉ ଚୁଲାଟା ମଧ୍ୟ ଯାଇଛି, ଆଉ ଏଠି ଗ୍ୟାସ୍ ଚୁଲା ହେରିକା ସବୁ ରେଡ଼ି ହେଇଯାଇଛି। ଆଉ ଏବେ ଆମର ଆସିଯାଇଛନ୍ତି ହୀରା ସର୍ଦ୍ଦାର। ତ ଆପଣମାନେ ଆଙ୍କୁ ବହୁତ ପୁରୁଣା ଭିଡ଼ିଓରେ ଦେଖିଥିବେ।
ଏଇଠି ଆମେ ଏଇଥିରେ କୁକୁଡ଼ା କାଟିବୁ। ଆଉ ଏଇଠି କଡ଼େଇ ଫଡ଼େଇ ତ ଦେଖିପାରୁଛନ୍ତି ଆପଣମାନେ ସବୁ।
ଆଉ ଏବେ ଦେଖିଲେ ହୀରା ସର୍ଦ୍ଦାର ବର୍ତ୍ତମାନ ପୁରା ରୋଷେଇବା ପାଇଁ ପୁରା।
ଆଉ ଏଇଥିରେ କ'ଣ ଯୋଉ ଖୁସୁଣ୍ଡି ନା ଭୁସୁଣ୍ଡି କହୁଛନ୍ତି, ଏଇଥିରେ ଘାଣ୍ଟିବୁ।
ତ ଏବେ ଦେଖିପାରୁଥିବେ ଆଉ ଆମର
ହେଲା,
ଯଦି କେଉଁ ଅସୁବିଧାରେ ଫସି ଯାଇଛନ୍ତି, ଗାଡ଼ିର ଜରୁରତ ଦରକାର, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆପଣମାନେ ଫଳର ନାଁ କହିପାରିବେ କି?
ନାଇଁ, ଗାଡ଼ି ପବନ ତ ହଉନି, ଯାଉଛି।
ମୁଁ ରାସ୍ତାରୁ ପାଇଲି ଏଇଟା, ମୁଁ ଜାଣିପାରୁନି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ବାଏ। ଇଏ ଭାଇ ଜଣକ
ତ ଗାଇସ୍, ଶୁଭ ଭାଇ ଏବେ ପହଞ୍ଚିଗଲେ। ତ ଆପଣଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା? କ୍ୟାମେରା
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି।
ଆଉ TVS Luna କମାଲ ଦେଖେଇଛି, ଆଉ TVS Luna ନେଇ ଆସିଲେ ଭାଇ।
ଆରେ ଜମ୍ବୁଆ କଣ କହୁଛି ଆସିବ ବୋଲି ରକ୍ଷାତା ପାଇଁ ଗାଡି।
ତ ଫାଇନାଲି ସାଙ୍ଗମାନେ ଏବେ ଦେଖିପାରୁଥିବେ ଆମର ଏଠି ସନ୍ତୁ ବାବୁ ମାଛଟାକୁ ପୁରା ଏକଦମ ହଳଦୀ ପକେଇକି ଲୁଣ ସହିତ ଫଟ ଫଟ କରିକି ମିକ୍ସ କରିସାରିଲେଣି। କାହିଁକିନା ଆପଣ ଦେଖିପାରୁଥିବେ ଏ ଜଙ୍ଗଲ ମଝିରେ କେହି କୁଆଡ଼େ ନାହାନ୍ତି, ସୁନସାନ ଜଙ୍ଗଲ ମଝିରେ ଆମେ ଅଛୁ। ଆଉ ରୋଡ଼ ସାଇଡ଼୍ରେ ବହୁତ ସାରା ଲୋକ, ଆଜି ଯେହେତୁ ନୂଆ ବର୍ଷ ତ ଏନ୍ଜୟ କରିବା ପାଇଁ ବହୁ ମାତ୍ରାରେ ଲୋକ ଆସିଛନ୍ତି। ଆଉ ଏଠି ଦେଖିପାରୁଥିବେ ଭାଇମାନେ ବି ବସିକି ପାର୍ଟି କରୁଛନ୍ତି, ତାହାରି ମଧ୍ୟରେ ସେଠି ବି ଫ୍ୟାମିଲି କିଛି ଅଛନ୍ତି ଆଉ ଯିଏ ଯାହାର ଏନ୍ଜୟ କରିବା ପାଇଁ ଆସିଯାଇଛନ୍ତି। ଆଉ ଜଙ୍ଗଲଟି ଆପଣ ଜଙ୍ଗଲର ଭ୍ୟୁଟି କେମିତି ଅଛି। ଆଉ ଆମର ଇଏ ଦେଖିପାରୁଥିବେ ଜେଭିଏଲ୍ର ବକ୍ସ ଧରିଦେଇଛି, ଯେମିତି ଭାବୁଛି ମୁଁ ବକ୍ସର ରାଜା ଧରିକିରି ଗୋଟେ ବୁଲୁଛି। ଆଉ ଏଠି ଆମର ଇଏ ଦେଖାଉଛି, କାହିଁକିନା ଇଏ ଭାବୁଛି ମୁଁ ଏକୁଟିଆ ଜଙ୍ଗଲ ଭିତରେ ରହିଯାଇଛି। ତାହାରି ମଧ୍ୟରେ ଏଠି ଆମର ପିଲାମାନଙ୍କର ମଜାମସ୍ତି, ଚୁଲା ଫୁଲା ସବୁ ଅଲରେଡ଼ି ଲାଗି ସାରିଲାଣି। ତାହାରି ମଧ୍ୟ
ତ ଭାଇ ଚାଲନ୍ତୁ, ଆଉ ଆମେ କିଛି ତମକୁ ଦେଖେଇବୁ ନୂଆ ନୂଆ ପ୍ଲେସ୍। ଚାଲ।
ତ ଏବେ ଦେଖିପାରୁଥିବେ ଏଠି ଆମର ରଘୁଦାର କିଛି କାମ ନାହିଁ, ଖାଲି ଜାଣିକିରି ଗୋଟେ ରସୁଣ ନାଁକୁ ଛଡ଼ଉଛି। ଆଉ ଏଠି ନନ୍ଦୁଦା ଆମର ପିଆଜକୁ କାଟି କାଟିକା କାନ୍ଦିକିରି ସେଠି ଗଡ଼ିଲାଣି।
କିନ୍ କେତରା କରୁଛି, କିନ୍ କେତରା।
ତ ଦେଖିପାରୁଥିବେ ଏବେ ଫାଇନାଲି ଆମର
ନାଇଁ,
ଏଇ ଦେଖ, ମୁଁ କାନ୍ଦୁଛି ସାରେ।
ଏବେ ପିଆଜ କାଟି ସାରିଲା ପରେ, ମାନେ ଏଇଟା ମନର ଦୁଃଖ ନୂଆ ବର୍ଷରେ 2024ରେ କ'ଣ ଆଙ୍କ ସହିତ ଘଟି ଯାଇଥିଲା, ଯେଉଁଥି ଫଳରେ ଭାଇ ଆମର ଦଦା ଲେଖା ହେବେ, କିନ୍ତୁ ତଥାପି ସାଙ୍ଗସାଥିରେ କେତେବେଳେ କ'ଣ ବାହାରି ପଡ଼ୁଛି ପାଟିରୁ ଜଣା ନାହିଁ। ତାରି ମଧ୍ୟରେ ପିଆଜକୁ କାଟି କେହି ଦୁଃଖର କଥାକୁ ନ ବୁଝିପାରିବେ ସେଥିପାଇଁ କାନ୍ଦିକିରି ଏଠି କାନ୍ଦୁଛନ୍ତି ଘରର। ଦେଖିପାରୁଥିବେ ଆମର ଦୀପୁ ବାବୁଙ୍କୁ ଛୁରୀ ମିଳିଲାନି, ଯେହେତୁ ମନ ଦୁଃଖରେ 2024ରେ ଦୁଃଖର ସହିତ 2025କୁ ସ୍ୱାଗତ କରିଛନ୍ତି ଏବଂ କାନ୍ଦି କାନ୍ଦି ଆଖିରୁ ପାଣି ବୋହିଗଲାଣି। ତାହାରି ମଧ୍ୟରେ ଛୁରୀ ନ ମିଳିଥିବାରୁ ଦୀପୁ ବାବୁ ଆମର ଡଙ୍କିରେ ଅଦାଟିକୁ କାଟି ତାର ପରିସମାପ୍ତି କରିଦେଇଛନ୍ତି।
ଏଇ ସେ
ଆଉ ତାରି ମଧ୍ୟରେ ରଘୁଦା ଆମର କିଛି କହି ନପାରି ରସୁଣର ଛେଚି ଛେଚି କିମା କରିକି ତାର କାଦୁଅ ମାଦୁଅ କରିସାରିଲେଣି।
ଦୀପୁଦା ଆମର IQ mind ଲଗେଇଛନ୍ତି, ଦେଖନ୍ତୁ।
ଟିକେ ଗୀତ ଲଗେଇ ହେଇଯାଉ ଗୀତ। ଆଉ ତାହାରି ମଧ୍ୟରେ ଏଠି କଟାକଟି କରି କାନ୍ଧରେ ମନ ଦୁଃଖ ନ କରିବା ପାଇଁ ଗୀତଟି ଆମର ଲାଗିଛି ମାଇଣ୍ଡ ଫ୍ରି କରିବା ପାଇଁ। ତା ସହିତ ଶୁଭର ଏଠି ପଣ୍ଡୁର ଆମର ବି ଆଗମନ ଚାଲିଛି। ଏବେ ଦେଖିପାରୁଥିବେ ଆମର ଏବେ ପାର୍ଟି ଏବେ ସରିଲା, ଜଷ୍ଟ ରୋଷେଇ ସବୁ ସରିଗଲାଣି। ତ ଏବେ ଦେଖିପାରୁଥିବେ ସାଙ୍ଗମାନଙ୍କର ଆମର ସବୁ କେମିତିଆ ନାଚ।
ଆଉ ଆମର ଦଦା ଦେଖୁଥିବେ ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି। ତା ସହିତ ଆମର ଶୁଭକୁ ତ ସବୁ ଭିଡ଼ିଓରେ ଦେଖିଥିବେ ଆଉ ଦେଖିପାରୁଥିବେ ଦଦାର ଆମର କେମିତି ନାଚ। ଓ ଆଉ ତା ସହିତ ଆମେ ବର୍ତ୍ତମାନ ଆକ୍ଚୁଆଲି କ'ଣ କି ମାନେ ଗୀତଟା ଲାଗିଲା ଟିକେ ବହୁତ ଭଲ, ମାନେ ମାହାଲ ଟିକେ କରିବା ପାଇଁ, କାହିଁକିନା ନୂଆ ବର୍ଷ, ସେଥିପାଇଁ ଆମେ ଗୋଟେ ଭିଡ଼ିଓଟା ଆରମ୍ଭ କରିଥିଲୁ। ତାପରେ ମଜାମସ୍ତି, କିନ୍ତୁ ଏ ଗୀତ ଲଗେଇ ପାରୁନି, ସେଥିପାଇଁ ସମସ୍ତେ ତା ଉପରେ ରିଜିଡ୍ ହେଉଛନ୍ତି। ତ ଦେଖିବା କିଭଳିଆ ଗୀତ ଲାଗୁଛି ଆଉ କିଭଳିଆ ଡ୍ୟାନ୍ସ କରୁଛନ୍ତି।
ସେଟା ଗୋଟେ ହେଲେ ସିନା ଖାଇବା ରହ।
ଏ ରହେ ଏନି ଗୀତଟା ସରୁ। ଏ ନାଚ, ହଁ, ଏ ଦୀପା ନାଚ, ଦୀପା ଦୀପା ଦୀପା, ଜାନ ଜାନ। ହଁ, ready ready, good job,
ଆରେ ଆଉ ଗାମୁଛା କଣ ହେଲା ଧଳାଟା? ଏ ଧଳା ଗାମୁଛାଟା କାଇଁ?
ready ready, ଚାଲୋ। ଏ ବାଘ ନାଟକ, ବାଘ ନାଟକ, ଏ ବାଘ ବାଘ, ଏ ରଘୁଦା ରହୁନ।
ଏ ସିଆଡ଼େ ଯାନି। ଆରେ ସିଆଡ଼େ ପରା, ଆରେ ବାଘ ଗଛରେ ଚଢିଛି। କାଲି ଆଉ ଗୋଟା ମୁଣ୍ଡ ଧରିକି ଆସିବା ଚାଲ।
ସାଙ୍ଗମାନେ, ଏବେ ଆମର ରୋଷେଇ ସରିଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଆମର ସବୁ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି। ପଣ୍ଡୁ ଆମର ମୋବାଇଲ ଧରିକି ବୁଲୁଛି, ଆଉ ତା ଗୀତ ବନ୍ଦ କର। ଆଉ ତା ସହିତ ଦେଖିପାରୁଥିବେ ଏଠି ଆମର ରଘୁଦା ଆମର ଭାତ ବାଢ଼ୁଛନ୍ତି, ଆଉ ଭାଇ ଆମର ଚିକେନଟି ବାଢ଼ିକି ସବୁ ଦନାରେ ଦେଖିପାରୁଥିବେ କିଭଳି ଭାବରେ ସବୁ ଫୁଲ କରିସାରିଲେଣି। ଆଉ ନନ୍ଦା, ଆମର ଭୋଜିଟା ସଇଲା, କ'ଣ ରୋଷେଇବାସ କ'ଣ କୁହନ୍ତୁ?
ଭାଇ, ରୋଷେଇ ଆମେ ଖାଇଲେ କହିବୁ, କିନ୍ତୁ ଆଉ ଟିକିଏ ପରେ ବ୍ଲକ୍ କରନ୍ତୁ।
ଏବେ ଫାଇନାଲି ଦେଖିପାରୁଥିବେ ଆମର ସମସ୍ତେ ଭାଇମାନେ ଏବେ ଭାତ ଆମର ବଢ଼ା ହେଇଗଲା, ଚିକେନଟା ଅଲରେଡ଼ି ହେଇଗଲାଣି, ଆଉ ମାଛ ପରଜା ହେଇଥିଲା, କିନ୍ତୁ ତାକୁ ଆମ ପିଲାମାନେ ସବୁ ଖୁସିର ସହିତ ଖାଲିରେ ଖାଇଦେଲେ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।
ଆଉ ତାପରେ ଦେଖିପାରୁଥିବେ ପାମ୍ପଡ଼ଟି ବର୍ତ୍ତମାନ ବଣ୍ଟା ବଣ୍ଟି ଚାଲିଲାଣି।
ନିଶ୍ଚିନ୍ତ।
ଆଉ ଏଇଭଳିଆ ସବୁ ଆମର ଆଜି ନୂଆ ବର୍ଷର ଏନ୍ଜୟ ହେଲା। ଆଜି ଦିନଟି ସଦାବେଳେ ମନେ ରଖିଥାନ୍ତୁ, ନୂଆ ବର୍ଷର ପ୍ରଥମ ଦିନଟି କାହାକୁ ଏମିତି ମିଳିନଥାଏ, ଆଉ ସେଥିପାଇଁ ମଜାମସ୍ତି କଲୁ। ଆଉ ସମସ୍ତେ ଚେହେରାଟି ଦେଖିପାରୁଥିବେ। ଆଉ ଏପଟେ ଶୁଭ ବସିଛି, ସେପଟେ ପଣ୍ଡୁ ଆଉ ଆମର ସଙ୍ଗାତେ ବସିଛନ୍ତି, ଆଉ ସେଠି ଆମର ଭାଇ, ସେଠି ଦଦା, ଆଉ ଇଏ ବି ଦଦା, ଆଉ ପୁତୁରା ଜଣକ ବସିଛି, ଯିଏକି ଆମରି କ୍ଲାସମେଟ୍ ସାଙ୍ଗ ହିସାବରେ ଚାଲିଛୁ। ସେ କିନ୍ତୁ କିଛି ଜାଣୁନି, ସେଇଥିପାଇଁ ସେଠି ଛିଡ଼ା ହେଇଛି। ତାକୁ ବଢ଼ା ବଢ଼ି ସେ ଆସିକି ଏଠି ଖାଇବ। ସେଠି ପଛଆଡ଼େ ବସିଛି। ଆଉ ବୋହୁ ପିଲା ତାଙ୍କର ଫୋନ କରିଛନ୍ତି, ଯୋଉ ଖୁସିରେ ବୋହୁ ପିଲା ତାଙ୍କର ଫୋନ କରିଛନ୍ତି ବୋଲି ଭାଇ ଆମର ଷ୍ଟାର୍ଟିଂରୁ ଆସିଲାଠୁ ପୁରା ବାଉଳାର ସହିତ ବୋହୁ ପିଲାଙ୍କ ସହିତ ଏମିତି ଭାବରେ ଗପୁଛନ୍ତି।
ଏ ନାଇଁ ନାଇଁ, ଏ ସେମିତି।
ଆଉ ଦେଖିପାରୁଥିବେ, ଆଉ ଯୋଉଥିପାଇଁ ଭାଇ ଆମର ପୁରା ହିଟ୍ ହେଇଯାଇଛନ୍ତି। ଆଉ ବହୁ ପିଲା ଏମିତି ପ୍ରେମ କଥା ସବୁ କହୁଛନ୍ତି ନୂଆ ବର୍ଷରେ, କାହିଁକିନା 2024ରେ ଯାହା ଘଟଣା ଘଟିଯାଇଛି, 2025ରେ ବହୁ ପିଲା ଆମର ଏମିତି ବୁଝେଇ କହୁଛନ୍ତି।
ମୋର ଲଭର ଫଭର କେହି ନାହାନ୍ତି, ସମ୍ପୂର୍ଣ୍ଣ ମିଛ କଥା।
ତ
ଯଦି କହିବେ ପୁରା ଟୋଟାଲ ଦେଖିଆ ହେଇଯିବ ଫୋନ କଲ୍ ଲିଷ୍ଟ।
ଦେଖିପାରୁଥିବେ, ସିଏ ସମସ୍ତେ ଜାଣିଛନ୍ତି ପ୍ରେମ ମାନେ ମିଛ। ପ୍ରେମ ଯିଏ ଯାହାକୁ କରେ ସଦାବେଳେ ମିଛ କୁହେ। ତ ଭାଇ ଆମର ଇଏ ପୁତୁରା ଲେଖା ହବ, କିନ୍ତୁ ଆମର ଯେହେତୁ ଗୋଟେ ବ୍ୟାଚ୍ ଆମର, ତ ସେଥିପାଇଁ ଆମର ଚାଲିଛି ଭାଇ ସାଙ୍ଗ
ଏ ଭାଇଙ୍କର ବ୍ରେକଅପ୍ ହେଇଯାଇଛି।
ଭଗବାନଙ୍କ ରାଣ, ମୋର କିଛି ନାହିଁ, ଲଭର ହିଁ ନାହିଁ, ସମନ ଅଛି।
ହିସାବରେ। ତ ଭାଇ ଆମର କାହିଁକିନା ନୂଆ ବର୍ଷଟାରେ ଭାଇ ରାଣ ଖାଉଛନ୍ତି, ମାନେ ତାଙ୍କ ମାଣ୍ଡୁ ତାଙ୍କୁ କହିଛନ୍ତି ତମେ ଆମ ବିଷୟରେ କିଛି କାହାକୁ କହିବନି, ତ ସେଥିପାଇଁ ଆମର ସାଲୁଟ ଆଣିଛନ୍ତି ଆଉ ସାଲୁଟ ବାନ୍ଧୁଛନ୍ତି।
ରଘୁଜି, ନୂଆ ବର୍ଷରେ ବ୍ରେକଅପ୍।
ଏବେ ବର୍ତ୍ତମାନ ଶୁଭ ବାବୁ କହୁଛନ୍ତି ତାଙ୍କର ମାଣ୍ଡୁ ଛାଡ଼ିକି ପଳେଇଛନ୍ତି, କ'ଣ କରାଯିବ? ଏଇଟା ତ ବହୁତ ଦୁଃଖର ବିଷୟ, କିନ୍ତୁ ମାଣ୍ଡୁଙ୍କ ପାଇଁ ଆମେ ଯିବୁ, ନିଜେ ଲଢ଼ିବୁ।
କେବଳ ଭୋଜି ଦେଲେନି ବୋଲି ମାନେ ଛାଡ଼ିକି ପଳେଇଲେ।
ଏ ଭାଇ ବର୍ତ୍ତମାନ କି କଥା ଗୁଡ଼େ ଇଏ ହୁଏ। ବର୍ତ୍ତମାନ ଦଦା ଆମର ଖାଲି ଲସି ବାଣ୍ଟିବାରେ ବ୍ୟସ୍ତ।
ଏଇ।
ରୋନା
ମାଗିଲେ ଦେବେ।
ଏବେ ଦେଖିପାରୁଥିବେ ଆମର ଏବେ ପୁରା ରେଡି ହେଇଯାଇଛି।
ଖାଇଏନି କେହି, କେହି ଖାଇଏନି। ହଁ, ନାଇଁ ଖାଇ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଆଜି ଯୋଉ ବ୍ୟାଚ୍ ଫିଷ୍ଟଟା ହେଲା, ତ ସେଥିରେ ଆମର ଦେଖିପାରୁଥିବେ ଏଠି ଚିକେନଟି ହେଇଛି, ଆଉ ଏଠି ସାଲୁଟଟେ ହେଇଛି, ଆଉ ପାମ୍ପଡ଼ ଆଉ ମାଛଟି ହେଇଥିଲା, ସମସ୍ତେ ଖାଇସାରିଲେଣି। ତ ଇଏ ହେଉଛି ରାଇସ୍। ତ ଆପଣମାନେ ଦେଖିବା ଏଇଭଳିଆ ସବୁ ରାଇସ୍ଟି ହେଇଥିଲା। ତା ସହିତ ମାନେ ବହୁତ ଖୁସିର ସହିତ ମଜା, ଆଉ ସମସ୍ତେ ମଜା କଲେ। ଆଉ ତା ସହିତ ଚିକେନଟି ଦେଖନ୍ତୁ ସବୁ ଆଣିଥିଲେ ଖାଇବା ପାଇଁ, କାହିଁକିନା ଟିକେ ବସିଲା ସମୟରେ ଖଡ଼ାରୁ ସବୁ ଖାଇଥିଲେ, ତ ସେଥିପାଇଁ। ତ ଦେଖିପାରୁଥିବେ। ଏ ସାଉଣ୍ଡ ଦେ, ସାଉଣ୍ଡ ଦେ, ସାଉଣ୍ଡ ଦେ, ସାଉଣ୍ଡ ଦେ, ସାଉଣ୍ଡ ରେଡି।
ଉପରକୁ ଆଉ ଟିକେ ଦେଇଦେ।
ଆଇ ଯାର ବେଶୀ ଫଟୋ ଉଠେଇବାର ଇଚ୍ଛା ଅଛି, ରହିଯା, ସେଇ ଛିଡ଼ା, ସେଇ ଛିଡ଼ା, ସେଇ ଛିଡ଼ା, ଏ ର ସେଇ ଛିଡ଼ା। Ready, good, okay. ଏବେ ଆମର ମାନେ ଦେଖିପାରୁଥିବେ କି ଆମର ସବୁ ରୋଷେଇବାସ ପିକନିକ ସବୁ ସରିଲା। ତ ଏବେ ଆମେ ଯିବା, ଗାଡ଼ି ରେଡି ହେଇଯାଇଛି। ତ ଆମେ ଏବେ ଦଦାର ମୋର ଗୋଟେ ଫଟୋ ଅଛି।